ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବିନା ଜନ୍ତୁଣୀରେ ଆରିସା ପିଠା ବନେଇବା। ଏଠି ନା ଆମର ପିଠା ଭାଙ୍ଗିବ ନା ଫାଟିବ, ପୁରା ପରଫେକ୍ଟ ଭାବେ ବନିବ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ପୁରା ଟେନସନ୍ ଫ୍ରି ହେଇ ପିଠାକୁ ବାରମ୍ବାର ବନେଇବାକୁ ପସନ୍ଦ କରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପିଠା ପାଇଁ ଆମେ 2 କପ୍ ଚାଉଳ ନେବା, ଓଜନରେ 300 ଗ୍ରାମ ହେବ। ଏଠି ମୁଁ ଅରୁଆ ଚାଉଳ ନେଇଛି। ଏଇ ପିଠା ପାଇଁ ଅରୁଆ ଚାଉଳ ହିଁ ଦରକାର। ଏଇ କପ୍ରେ ମୁଁ ସବୁ ମେଜରମେଣ୍ଟ କରିଛି। ଆପଣମାନେ ମାପିବା ପାଇଁ ଯେକୌଣସି କପ୍, କଟୋରୀ କିମ୍ବା ଗ୍ଲାସ୍ ସେଟ୍ କରିନିଅନ୍ତୁ। ପ୍ରଥମେ ଆମେ ଚାଉଳକୁ ପାଣିରେ ଦେଇ 7ରୁ 8 ଘଣ୍ଟା ଭଲ ଭାବରେ ବତୁରେଇ ନେବା। ଆପଣମାନେ ଏଠି ଓଭରନାଇଟ୍ ମଧ୍ୟ ବତୁରେଇ ପାରନ୍ତି। ମୁଁ ୟାକୁ ଏବେ ବତୁରେଇକି ଓଭରନାଇଟ୍ ରଖିଦେବି। ଏଠି ଦେଖନ୍ତୁ, ମୁଁ ଚାଉଳଟାକୁ ଓଭରନାଇଟ୍ ବତୁରେଇକି ରଖିଥିଲି, ନେଇକି ଆସିଛି। ଆକୁ ଭଲ ଭାବରେ ଧୋଇବା ପରେ ଛାଣି ନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଷ୍ଟ୍ରେନରକୁ ସବୁ ଚାଉଳକୁ ଦେଇଦେଇଛି। ଆମର ଚାଉଳ ଭିତରୁ ସବୁ ପାଣି ଶୁଖିଯାଇଛି। ଏବେ ଆମେ ଗୋଟେ ଟାୱେଲକୁ ଏଇ ଚାଉଳ ଦେଇଦେବା। ଆପଣମାନେ ଯେକୌଣସି କପଡ଼ା ଉପରେ ରଖିବାକୁ ଅଧଘଣ୍ଟେ କିମ୍ବା ଗୋଟେ ଘଣ୍ଟା ପାଇଁ ଶୁଖେଇ ରଖିପାରିବେ। ଏଠି ମୁଁ ଆକୁ ଗୋଟେ ଘଣ୍ଟା ପାଇଁ ଏବେ ଶୁଖେଇଦେବି, ତାପରେ ମୁଁ ପାଉଡ଼ର ବନେଇବି। ଚାଉଳଟା ଶୁଖିବା ପରେ ଭଲ ଭାବରେ ଏଠି ଦେଖନ୍ତୁ, ସବୁକୁ ପାଉଡ଼ର କରିଦେଇଛି। ଏଇ ରେସିପି ପାଇଁ ଆପଣମାନେ ମାର୍କେଟର ଚାଉଳ ଗୁଣ୍ଡ ଆଦୌ ନେବେନି, ନହେଲେ ଆମର ପିଠା ଆଦୌ ବନିବନି। ଏହିପରି ଘରେ ବନେଇ ଚାଉଳ ପାଉଡ଼ର ନିଅନ୍ତୁ। ଚାଉଳ ପାଉଡ଼ର ବହୁତ ଜଲ୍ଦି ବନିଯିବ। ଏହି ଚାଉଳ ପାଉଡ଼ରଟା ଓଦା ଥାଏ, ତେଣୁ ପିଠାଟା ଭଲ ଭାବରେ ବନିଥାଏ। 2 କପ୍ ଚାଉଳ ନେଇଥିଲେ, ତେଣୁ 1 କପ୍ ଚିନି ନେବା। ଯଦି ଆପଣମାନେ ଏଠି ମିଠା କମ୍ ଖାଇବାକୁ ପସନ୍ଦ କରନ୍ତି ବା ଅଧିକା ଖାଇବାକୁ ପସନ୍ଦ କରନ୍ତି, ତେବେ ଚିନି କମ୍ ବେଶୀ କରିପାରିବେ। ଏଇ ଚିନିକୁ ଆମେ ପେଶି ନେବା, ଆକୁ ଆମେ ଡାଇରେକ୍ଟ ୟୁଜ୍ କରିବାନି। ଏଠି ଦେଖନ୍ତୁ, ମୁଁ ଚିନିଟାକୁ ଭଲ ଭାବରେ ପେଶିଦେଲି। ଏବେ ଆମେ ଏଇ ଚିନିକୁ ଏଇ ବାଉଲକୁ ଦେଇଦେବା। ଯଦି ଆପଣମାନେ ଚିନିର ପାଉଡ଼ର ଦେବାକୁ ଚାହାନ୍ତି, ତେବେ ଗୋଟେ କପ୍ରୁ ଟିକେ ଅଧିକା ଦେବେ। ଏବେ ଆମେ ଚିନି ଏବଂ ଚାଉଳର ଗୁଣ୍ଡକୁ ଭଲ ଭାବରେ ମିକ୍ସ କରିବା। ଏଇ ଚାଉଳ ଗୁଣ୍ଡକୁ ଆମେ ମିଶାଇବା ସମୟରେ ହାତକୁ ପ୍ରେସ୍ କରି କରି ଧୀରେ ଧୀରେ ମିଶାଇବା, ଯାହାଦ୍ୱାରା ଚାଉଳ ଏବଂ ଚିନି ମିକ୍ସ ହେଇ ଚିନିରୁ ପାଣି ବାହାରିବା ଷ୍ଟାର୍ଟ ହେବ, ଯାହାକୁ ଆମେ ସେଇ ପାଣିରେ ହିଁ ଚକଟିବା। ଏଠି ଦେଖିପାରୁଥିବେ, ଏରା ସବୁ ମୁଣ୍ଡା ମୁଣ୍ଡା ହେବାକୁ ଲାଗିଲାଣି, ସବୁ ଏକାଠା ହେବାକୁ ଲାଗିଲାଣି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଆ ଭିତରେ ଗୋଟେ ଚାମଚ ପାନମହୁରି ଦେବା, ଟେଷ୍ଟଟା ଭଲ ଆସିବ। ଏଠି ଆପଣମାନେ ଗୁଜୁରାତିକୁ ପାଉଡ଼ର କରି ତାର ଗୁଣ୍ଡକୁ ମଧ୍ୟ ଦେଇପାରିବେ। ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ କ୍ଷୀର ନେଇଛି। ଏହା ନର୍ମାଲ ଅଛି। ଆମେ ଏଇ କ୍ଷୀରରୁ ମାତ୍ର 2ରୁ 3 ଚାମଚ ଦେବା। ଏବେ ମୁଁ କ୍ଷୀର ଦେଇଦେଲି। ଏହାକୁ ଭଲ ଭାବରେ ହାତରେ ଚକଟି ନେବା। ଏଠି ଆପଣମାନେ ବେଶୀ କ୍ଷୀର ଦେବେନି, ନହେଲେ ପିଠାଟା ପୁରା ପାଣି ପାଣି ହେଇଯିବ, ବନିପାରିବନି। ଏଇ ପିଠାଟା ବନେଇବା ବହୁତ ଇଜି। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଦେଖିବେ ଗୋଟେ ପିଠା ଭାଙ୍ଗିବନି କି ଫାଟିବନି କି ଖୋଲିବନି। ଏଇ ପିଠା ଗୁଡ଼ା ପୁରା ସଫ୍ଟ ସହ କ୍ରିସ୍ପି ମଧ୍ୟ ବନିବ, ବହୁତ ଭଲ ଲାଗିବ ଖାଇବାକୁ। ଆପଣମାନେ ଏଇ ଭିଡ଼ିଓଟିକୁ ଥରେ ଦେଖିନିଅନ୍ତୁ। ଆପଣମାନେ ଆଦୌ ଆଉ ଜନ୍ତୁଣି ବନେଇକି ପିଠା କରିବେନି, ଏଇପରି ହିଁ ପିଠା ବନେଇବେ, ବହୁତ ଇଜିରେ ବନିଯିବ। ପିଠା ବନେଇବା ପାଇଁ ଆପଣମାନଙ୍କ ମନରେ ଆଦୌ ଭୟ ରହିବନି। ଏଠି ଆମର ଟୋଟାଲ 3 ଚାମଚ କ୍ଷୀର ଲାଗିଛି। ମୁଁ ନେକ୍ସଟ ଟାଇମ୍ ଆଦୌ ଦେଇନି, ସେଇ ଗୋଟିଏ ଥର ହିଁ ଦେଇଛି। ଦେଖନ୍ତୁ, ଗୋଳା କଲେ ଏହା ଆରାମସେ ହେଇଯାଉଛି। ତେଣୁ ଆକୁ ଏହିପରି ହିଁ ରଖିବା। ଆକୁ ଏବେ ଢାଙ୍କିକି 2ରୁ 3 ଘଣ୍ଟା ରଖିଦେବା ରେଷ୍ଟ ପାଇଁ। ଏଠି ଆପଣମାନେ ମିକ୍ସ କରିବାର ଗୋଟେ ଘଣ୍ଟା ପରେ ଯେତେବେଳେ ଚାହିଁବେ ଆପଣମାନେ ବନେଇ ପାରିବେ, କିନ୍ତୁ ଗୋଟେ ଘଣ୍ଟା ଆକୁ ରେଷ୍ଟ ଦେବା ନିହାତି ଆବଶ୍ୟକ। ଏଠି ମୁଁ 4 ଘଣ୍ଟା ପାଇଁ ରଖିଥିଲି, ଏବେ ନେଇକି ଆସିଛି। ଦେଖନ୍ତୁ, ଖଳିଟା ଆଗ ଅପେକ୍ଷା ଟିକେ ଶୁଖିଲା ହେଇଯାଇଛି। ଏହା ପରଫେକ୍ଟ ଭାବେ ବନିଛି। ଆପଣମାନଙ୍କର ଯଦି ୟାଠାରୁ ଅଧିକା ଶୁଖିଲା ହୁଏ, ତେବେ ଆଉ ଗୋଟେ ଚାମଚ କ୍ଷୀର ଦେଇ ଆକୁ ଆଉ ଥରେ ଚକଟି ନେବେ। ଆଉ ଯଦି ଆପଣମାନଙ୍କର ଜନ୍ତୁଣିଟା ଟିକେ ପତଳା ହୁଏ, ତେବେ ସୁଜି 1-2 ଚାମଚ ଦେଇ ଆକୁ ଆଉ ଥରେ ଚକଟି ନେଇପାରିବେ। ଏହାକୁ ନେଇ ଆମେ ଗୋଳା ବନେଇବା। ଏଠି ମୁଁ ଗୋଟେ ଛୋଟ ମିଶ୍ରଣ ନେଇଛି, ଆକୁ ଗୋଳା ବନାଉଛି। ଆପଣମାନେ ୟାଠାରୁ ଅଧିକା କିମ୍ବା କମ୍ ମିଶ୍ରଣ ନେଇ ମଧ୍ୟ ଗୋଳା ବନେଇ ପାରିବେ। ଖଳିଟା ହାତରେ ଲାଗିବନି, ସେଥିପାଇଁ ହାତରେ ଟିକେ ତେଲ ଲଗେଇଦେବା। ଏହିପରି ଆମେ ଛୋଟ ଛୋଟ ଗୋଳା 7-8ଟା ବନେଇ ନେବା ପ୍ରଥମେ। ଏଠି ଦେଖନ୍ତୁ, ମୁଁ ରାଶି କିଛି ନେଇଛି, ଯାହାକୁ ଖସା କହନ୍ତି। ଏହା ଉପରେ ଦେଇ ଆମେ ପିଠା ବନେଇବା। ରାଶି ଦେବା ଦ୍ୱାରା ପିଠାର ଟେଷ୍ଟ ଭଲ ଆସିଥାଏ, କିନ୍ତୁ ଯଦି ଆପଣମାନଙ୍କର ନଥାଏ, ଏହିପରି ଖାଲି ମଧ୍ୟ ବନେଇ ପାରିବେ, କିଛି ଅସୁବିଧା ହେବନି। ଏହିପରି ଚାପି ଗୋଲ ବନେଇ ନେବା। ରାଶିକୁ ସବୁଆଡ଼େ ଟିକେ ଲଗେଇଦେବା। ଏଠି ଆପଣମାନେ ପୁରା ପତଳା ପତଳା ପିଠା ବନେଇବେ, ନହେଲେ ଏହା ଅଧିକ ମୋଟା ହେଇ ବନିବ, କାହିଁକିନା ପିଠାଟା ବହୁତ ଫୁଲିବ। ଏହିପରି ଭାବରେ ଆମେ 7-8ଟା ପ୍ରଥମେ ପିଠା ବନେଇଦେବା, ତାପରେ ଆମେ ଯାଇକି ତେଲରେ ଛାଣିବା। ଏଠି ଦେଖନ୍ତୁ, ମୁଁ କଡ଼େଇରେ ତେଲ ରଖିଦେଇଛି। ଆମର ତେଲଟା ଗରମ ହେଇଗଲାଣି। ତେଲକୁ ଟିକେ ମିଡ଼ିୟମ ଗରମ ରଖିବେ। ଏବେ ଆମେ ପିଠାକୁ ଦବା। ପିଠା ଦେବା ପରେ ସାଙ୍ଗେ ସାଙ୍ଗେ ଓଲଟେଇ ଦେବେନି, ଏହିପରି ତାକୁ ଛାଡ଼ିଦେବେ, ସେ ଉପରକୁ ଯେପର୍ଯ୍ୟନ୍ତ ନ ଫୁଲିଛି। ଦେଖନ୍ତୁ, ପିଠାଟା ଏଠି ଭାସିଲାଣି। ଏବେ ଆମେ ଆକୁ ଓଲଟେଇ ଦେବା।
ଆଉ ଗୋଟେ ପିଠା ଏବେ ଦେଇଦେବା। ଗୋଟେ ପିଠା ଉପରକୁ ଆସିବା ପରେ ଆଉ ଗୋଟେ ପିଠା ଦେବେ, ନହେଲେ ଦୁଇଟା ଲାଗିଯିବାର ସମ୍ଭାବନା ଥାଏ। ଆପଣମାନେ ଏଠି ଦେଖନ୍ତୁ, ବିନା ଜନ୍ତୁଣୀରେ ଆମର ପିଠା ଗୁଡ଼ିକ କେତେ ବଢ଼ିଆ ଭାବରେ ବନିଛି। ଏହା ଆଦୌ ଭାଙ୍ଗୁନି କି ଏହା ମଧ୍ୟ ଫାଟୁନି। ଖାଇବାକୁ ଏହା ବହୁତ ଭଲ ଲାଗିବ। ଆକୁ ଆମେ ପ୍ରଥମେ ଏହିପରି ଓଲଟ ପାଲଟ କରିକି ବନେଇ ନେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଏଠି ଭଲ ଲାଗେ, ଗୋଟେ ଲାଇକ୍ କରିନେବେ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବା ସହ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାର ଲିଙ୍କ୍ ଆପଣମାନେ ପ୍ରଥମେ ପାଇପାରିବେ। ପିଠା ଗୁଡ଼ା ହେଇଗଲାଣି, ଆକୁ ଗୋଟେ ପ୍ଲେଟ୍କୁ ଖୋଲିଦେବା। ଏଠି ଦେଖନ୍ତୁ, ଆମର ଯେଉଁ ଏକ୍ସଟ୍ରା ରାଶି ଗୁଡ଼ିକ ବାହାରକୁ ବାହାରି ଆସିଛି, କାହିଁକିନା ପିଠା ଦେବା ସମୟରେ ଏହା ଫୁଟିଥାଏ ଏବଂ ବାହାରି ଆସିଥାଏ। ଆକୁ ଆମେ ଗୋଟେ ଚା ଛାଙ୍କାରେ ଖୋଲିଦେବା। ତାପରେ ଆମେ ନେକ୍ସଟ ପିଠାକୁ ଦେବା। ଏବେ ଆମେ ଆଉ ଗୋଟେ ପିଠା ଦେଇଦେବା। ଏଠି ଦେଖନ୍ତୁ, ପିଠାଟା ଭାସିଲାଣି। ଏବେ ଆମେ ଆକୁ ଓଲଟେଇ ଦେବା। ଏବେ ଆଉ ଗୋଟେ ପିଠା ଦେଇଦେବା। ଏଇ ପିଠା ଗୁଡ଼ିକୁ ଓଲଟ ପାଲଟ କରିକି ବନେଇବା। ଏହିପରି ଭାବରେ ଆମେ ସବୁ ପିଠା ଗୁଡ଼ିକୁ ବନେଇଦେବା। ଏଠି ଦେଖନ୍ତୁ, 2 କପ୍ ଚାଉଳରେ କେତେ ସବୁ ପିଠା ବନିଯାଇଛି। ଗୋଟେ ବି ପିଠା ଭାଙ୍ଗିନି କି ଖରାପ ହେଇନି। ଆପଣମାନେ ସବୁବେଳେ ଧ୍ୟାନ ଦେବେ, ଗୋଟେ ପିଠା ଉପରକୁ ଆସିବା ପରେ ଆଉ ଗୋଟେ ପିଠା ଦେବେ। ପିଠାଟି ଭାସିବା ପରେ ଆକୁ ଓଲଟେଇବେ। ଏଠି ଦେଖନ୍ତୁ, ମୁଁ ଅଧିକା ରାଶି ଦେଇଥିଲି, ତେଣୁ ଟିକେ ଲାଲ ବନିଛି। ଏଠି ବିନା ରାଶିରେ ବନେଇଛି, ତେଣୁ ଆପଣମାନେ ଯେପରି ପସନ୍ଦ ସେହିପରି ବନେଇ ପାରିବେ। ଏଠି ପିଠା ଗୁଡ଼ିକ ପୁରା କ୍ରିସ୍ପି ବନିଛି। ମୁଁ ଆପଣମାନଙ୍କୁ ଏଠି ଗୋଟେ ପିଠା ଭାଙ୍ଗିକି ଦେଖାଉଛି। ଆର ଭିତରଟା ଦେଖନ୍ତୁ, ଆଦୌ କଞ୍ଚା ନାହିଁ, ପୁରା ପରଫେକ୍ଟ ଭାବେ ବନିଛି। ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ଏହି ପିଠା ରେସିପି ନିଶ୍ଚିତ ଭାବେ ଭଲ ଲାଗିଥିବ। ଘରେ ବନାନ୍ତୁ ଏବଂ ଖାଇ ଏନ୍ଜୟ କରନ୍ତୁ। ଧନ୍ୟବାଦ।